ଯାଜପୁର କୋରେଇ ବ୍ଲକ ଭାଲୁକାହୁଡ଼ି ସାହିରେ 100 ବର୍ଷରୁ ଅଧିକ ହେବ ବାସ କରୁଥିବା ଆଦିବାସୀ ପରିବାରକୁ ଏଯାଏ ମିଳୁନି ଜମି ପଟ୍ଟା। ଯାହାଫଳରେ ଏହି ଆଦିବାସୀ ସାହିରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ସମସ୍ତ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଭୂମି ପଟ୍ଟା ମିଳିନଥିବାରୁ ସରକାରୀ ସୁବିଧା ମିଳିବା ତ ଦୂରର କଥା, ଜାତିଗତ ପ୍ରମାଣ ନ ପାଇ ନିଯୁକ୍ତି ସୁଯୋଗରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ସେପଟେ ତଦନ୍ତ ପାଇଁ ବ୍ୟାସନଗର ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
ଗରିବ ଆଦିବାସୀଙ୍କ ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା, କିନ୍ତୁ ଯାଜପୁର ଓ କେନ୍ଦୁଝର ସୀମାନ୍ତରେ ଥିବା ଗୋହିରା ଗାଡ଼ିଆ ଓ ଭାଲୁକାହୁଡ଼ି ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ବସବାସ କରୁଥିବା 66 ଆଦିବାସୀ ପରିବାରକୁ ନା ମିଳିଛି ଜମି ପଟ୍ଟା, ନା ମିଳିଛି ଘରଡିହ। ଫଳରେ ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଏପରିକି ଜମି ପଟ୍ଟା ନଥିବାରୁ, ଜାତିଗତ ପ୍ରମାଣ ଅଭାବରୁ ଏଠାରେ ରହୁଥିବା ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀ ନିଯୁକ୍ତି ସୁଯୋଗ ପାଇବାରୁ ମଧ୍ୟ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
କାରଣ ଘରଡିହ ପଟ୍ଟା ପାଇଁ, ଆଦିବାସୀ ଜଙ୍ଗଲର ଯେଉଁ ଭୂମିହୀନ ପଟ୍ଟା ପାଇଁ ବହୁତ ଅସୁବିଧାରେ ଆମେ ଶିକାର ହେଉଛୁ। ଯାହାଫଳରେ କି ଆମର ଆଗରୁ ଯେଉଁ ପିଢ଼ି ପର୍ଯ୍ୟନ୍ତ ଅଛୁ, ସେ ପର୍ଯ୍ୟନ୍ତ ଆମେ ଯେତିକି ଅଛୁ, ଆମର ସେତିକିରେ ହିଁ ଆମର ପାଠପଢ଼ା ଚାଲିଛି। ଏବେ ଆମେ ଗ୍ରାଜୁଏଟ୍ ଫାଇନାଲ୍ କଲୁ, ତାପରେ ବି ଆମର କିଛି ବି ଆମର ଘରଡିହ ପଟ୍ଟା ନାହିଁ ବୋଲି ଆମେ ଚାକିରି ଫାକିରି କିଛି କରିପାରୁନୁ, ଯାହାଫଳରେ କି ଆମେ ବହୁତ ଅସୁବିଧା ହେଉଛୁ।
ଦୀର୍ଘ 200 ବର୍ଷ ହେଲା ରହିଲୁଣି, ଆମକୁ ଘରଡିହ ପଟ୍ଟା ଏପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି। ଆମର ବହୁତ ପାଠପଢ଼ା ପିଲା ବି ଅଛନ୍ତି, ମୁଁ ବି ପିଜି ପର୍ଯ୍ୟନ୍ତ ପାଠ ପଢ଼ିଛି। ଆମେ ବହୁତ ଅସୁବିଧା ହେଉଛୁ। ଆମକୁ ମାନେ ଚାକିରି ବାକିରି କଲାବେଳକୁ ବି ଘରଡିହ ପଟ୍ଟା ସବୁ ଦରକାର ହେଉଛି। ଆମେ ସବୁ ବହୁତ ଅସୁବିଧା ଫେସ୍ କରୁଛୁ। ଜିଲ୍ଲାପାଳଙ୍କୁ ଆମେ ଯାଇଥିଲୁ ଯାଜପୁର ରୋଡ଼ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ, ସିଏ ଆମ ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଆମେ ଯାଜପୁର ଟାଉନକୁ ଆସିଛୁ।
ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ସେଇ ଯୋଜନାରୁ ଆମେମାନେ ବଞ୍ଚିତ ହେଉଛୁ। ମୁଁ ବି ଜଣେ, ଦେଖନ୍ତୁ ଆଜ୍ଞା, ଆମ ଭାଲୁକାହାଡ଼ି ଗ୍ରାମର ବହୁତ ସାରା ଛାତ୍ର ଅଛନ୍ତି। ମୁଁ ବି ଗୋଟେ ଛାତ୍ର, ମୁଁ ବି ଗୋଟେ ବିଟେକ୍ ପଢ଼ୁଛି, ବିଟେକ୍ ଛାତ୍ରଟେ। ଏବଂ ପଢ଼ାପଢ଼ିରେ ଏତେ ଆମେ ହାୟର ଷ୍ଟଡି କରିବାର ଆମ ବହୁତ ବହୁତ ବାଧା ଆସୁଛି ଆଜ୍ଞା। ଆମେ ଯେତେବେଳେ ସ୍କଲାରସିପ୍ ଆପ୍ଲାଏ କରିବାକୁ ଯାଉଛୁ, ସେଠି କହୁଛନ୍ତି କ'ଣ କି ଆପଣ ତୁମର କାଷ୍ଟ ସାର୍ଟିଫିକେଟ୍ ଦିଅ। ତ ଆମେ କାଷ୍ଟ ସାର୍ଟିଫିକେଟ୍ ପାଇପାରୁନା, ତ ସେ ସ୍କଲାରସିପ୍ରୁ, ସେ ଯୋଜନାରୁ ଆମେମାନେ ବଞ୍ଚିତ ହେଉଛୁ ଆଜ୍ଞା।
ଏହି ଗରିବ ଆଦିବାସୀ ପରିବାରକୁ ସରକାରଙ୍କ ଜଙ୍ଗଲ ଜମି ଆଇନ ହେଉ କି ଜାଗା ମିଶନ, ଘରଡିହ ଯୋଜନା କି ବସୁନ୍ଧରା ଯୋଜନା, କେଉଁଥିରେ ବି ଜିଲ୍ଲା ପ୍ରଶାସନ ସେମାନଙ୍କୁ ସାମିଲ କରୁନଥିବା ଅଭିଯୋଗ କରିଛି ସିଭିଲ ସୋସାଇଟି ଫୋରମ୍। ସେପଟେ ଆଦିବାସୀ ପରିବାରକୁ ଜମି ପଟ୍ଟା ଦେବା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ ପଟ୍ଟା ପ୍ରଦାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଯାଜପୁର ରୋଡ଼ର ସହର ଉପକଣ୍ଠ ଠାରୁ ମାତ୍ର 4-5 କିଲୋମିଟର ଦୂରରେ ରହୁଥିବା ଏ ଗୋହିର ଗାଡ଼ିଆ ଭାଲୁକୁହୁଡ଼ି ଗାଁର ନିରୀହ ଆଦିବାସୀମାନେ ବାପ ଅଜା 14 ପୁରୁଷରୁ ରହୁଛନ୍ତି ସେଠି, କିନ୍ତୁ ତାଙ୍କୁ ସାମାନ୍ୟ ଘର ଡିହ ପଟା ଖଣ୍ଡେ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏତେ ଆଇନ ଥିବା ସତ୍ତ୍ୱେ ସରକାର ମଧ୍ୟ ଲୋକଙ୍କୁ ଜମି ପଟା ଦେବା ପାଇଁ ପ୍ରବିଧାନ କରିଛନ୍ତି, ଆଦେଶ ଦେଇଛନ୍ତି, ନିର୍ଦ୍ଦେଶ ମଧ୍ୟ ରହିଛି, କିନ୍ତୁ ତାପରେ ଯଦି ଲୋକ ପଟା ପାଇବେନି, ଦୁଃଖର ବିଷୟ, ତାଠୁ ଆଉ ଦୁଃଖର ବିଷୟ କିଛି ନାହିଁ।
ଆମେ ତର୍ଜମା କରିକି ଦେଖିଲୁଣୁ, ବିଗତ 2-3 ବର୍ଷ ପୂର୍ବରୁ ତାଙ୍କୁ ଆମେ ସେଇ ଅଞ୍ଚଳର ଲୋକଙ୍କୁ, ବାସିନ୍ଦାକୁ ଫରେଷ୍ଟ ରାଇଟ୍ ଆକ୍ଟରେ ଆମେ 47ଟା ପଟ୍ଟା ଅଲରେଡ଼ି ଦେଇଦେଇଛୁ। 60ଟି ଆପ୍ଲିକେସନ୍, 60ଟି ଆପ୍ଲିକେସନ୍ 9 ଜଣ ଅଲରେଡ଼ି ପଟ୍ଟା ଆମର ଇସ୍ୟୁ କରିଦେଇଛୁ। ଆଉ 53 ଜଣଙ୍କର ଏଲିଜିବିଲିଟି ଯଦି ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଆସିବ, ଆମେ ତାଙ୍କୁ ପରସୁ କରିକି ଯେତେ ଶୀଘ୍ର ସମ୍ଭବ ଦେଇପାରିବୁ।
ଆଦିବାସୀଙ୍କ ବିକାଶ ପାଇଁ ଅନେକ ଯୋଜନା ଥିବା ବେଳେ ଭାଲୁକାହୁଡ଼ିର ଏହି 66 ଆଦିବାସୀ ପରିବାର କେଉଁ କାରଣରୁ ସମସ୍ତ ଯୋଜନାରୁ ବଞ୍ଚିତ ରହିଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ସହ ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।